ଆଉ ସେ ବରଗଛ ତଳେ ନା, ଓହୋ, ୟା ଲାଗି ଯାହା ହେଲା ମୋର। ଓହୋ, ଆରେ ହେ, ଆହା, ଠିକ ଠିକ ଠିକ, ମାନିଲାଣି। ଏଇଟା ମୋର ନା, ବୁଝିଲ? ଏଇ ସନାତନ, ଏଇଟା ହଉଛି ମୋର ଗାଈ, ବୁଝିଲୁ?
ତମ ଗାଈ ବୁଝିଲ ସଦାନନ୍ଦ ଗୋସେଇ, ଖରାରେ ବୁଲି ବୁଲି ମୁଣ୍ଡଟା ବିଗିଡ଼ି ଗଲାଣି, ନହେଲେ ଗଞ୍ଜେଇ ଦମଟା ପିଇକିରି ଶୋଇପଡ଼ିଥିଲ।
ଓହୋ, ଏ ବୁଝିଲ?
ଏ ସାତ ଖଣ୍ଡ ମୌଜାରେ ନାଁ କରା ସନାତନ ପଣ୍ଡାକୁ ତମେ କଣ ଚୋର ବୋଲି ଗ୍ରାମରେ କହୁଛନ୍ତି କି ହୋ?
ରଖ ତୁମର ସେ ମହାପିଆ କଥା। ମୋ ଚୋରି ହୋଇଥିବା ଗାଈ ଯଦି ତୁମ ପାଖରେ ପଚାରେଇଲୁ, ଏ ସାତ ଖଣ୍ଡ ଗାଁରେ ତୁ କେତେ ବଡ ଗାଈ ରଖିଛୁ ନା ମୁଁ ରଖିଛି? ମୋ ଚୋରି ହେଉଥିବା ଗାଈ ଯଦି ତୁମ ପାଖରେ, ତାହେଲେ ଥରେ କାହିଁକି ହଜାରେ ଥର ବି ଚୋର ଚୋର ବୋଲି କହିବି।
ଏ ନବୀନା ଭିଡ଼େ ତେଲ ମରାଉରେ ଗୋଡ଼େଇ ବେଣ୍ଟି ମାରିବି।
ଏଇ, କିଛି ଭଲ ହବନି। ମୋ ବାପ ଧରନା କହୁଛି, ମୋ ବାପ ନା ଆଉ ଥରେ ଯଦି ଧରିବୁ ନା।
ଚୁପ୍ ଚୁପ୍ ରହ, ଦେବୀ ଦେହ ପୁଅ ଦିନରେ ତାରା ଗଣୁଥିବୁ।
ଶଳା ଶଳା, ଭାରି ଶଳାରି ହାତୀ ଦେଖାଉଛି। ଠିକ ଅଛି, ଶଳା, କେତେ ଶଳା ମତେ ତୁ ଶଳା କହୁଛୁ? ଶଳା, ଶଳା, ଦେଖୁଛି ଶଳା। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଏଇନେ ଯାଉଛି। ଠିକ ଅଛି, ଏଇ ଗାମୁଛାର ପଡ଼ିବା ଗଣ୍ଠି ଦେଖୁଛୁ କି? ଲୋକ ପୁଅ, ଦେଖୁଛୁ କି ଗାମୁଛାର ପଡ଼ିବା ଗଣ୍ଠି? ମୁଁ ଯଦି ରାଜାଙ୍କ ଠାରେ ନାଲିସ କରି ଏ